Hello friends, welcome to Odia Fitness. ତେବେ ବହୁତ ସବସ୍କ୍ରାଇବର୍ସ ଆଉ ଫ୍ରେଣ୍ଡସ୍ ମାନେ କମେଣ୍ଟ ସେକ୍ସନରେ କହିଥିଲେ ଏସିଡିଟିରୁ କେମିତି ମୁକ୍ତି ପାଇବେ। ତେବେ ଆମେ ଆଜି ଆପଣମାନଙ୍କ ପାଇଁ ଏସିଡିଟି ପ୍ରୋବ୍ଲେମର ସଲ୍ୟୁସନ୍ ନେଇ ଆସିଛୁ। ଘରୋଇ ଉପଚାର ସାହାଯ୍ୟରେ ଆପଣ ଏସିଡିଟି ବା ଗ୍ୟାସ୍ ସମସ୍ୟାକୁ ଦୂର କରିପାରିବେ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆଜିକାଲି ଲୋକମାନଙ୍କର ଏସିଡିଟି ଏକ ବଡ଼ ସମସ୍ୟା ପାଲଟିଛି। ଘରେ ଘରେ ବହୁତ ଲୋକଙ୍କୁ ଏସିଡିଟି ସମସ୍ୟା ଦେଖାଦେଉଛି। ଏଥିପାଇଁ ଛାତି ଜଳାପଡ଼ାଠୁ ଆରମ୍ଭ କରି ବିଭିନ୍ନ ପ୍ରୋବ୍ଲେମ ବା ବିଭିନ୍ନ କଷ୍ଟର ସାମ୍ନା କରିବାକୁ ପଡୁଛି। ତେବେ ଘରର ଜିନିଷରେ ମଧ୍ୟ ଆପଣ ଏସିଡିଟି ସମସ୍ୟାକୁ ଦୂର କରିପାରିବେ। ବିନା ମେଡିସିନରେ ମଧ୍ୟ ଆପଣମାନେ ଏହି ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିପାରିବେ। ତେବେ ଏଠାରେ ମୁଁ ନେଇଛି କିଛି ଜିନିଷ, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଜୁଆଣି, ଯେଉଁଟାକି ଆପଣଙ୍କ ଏସିଡିଟିକୁ ଦୂର କରିବାରେ ଏକ ବହୁତ ହି ରାମବାଣ ସଦୃଶ୍ୟ କହିଲେ ଭୁଲ ହେବ ନାହିଁ। ଏଇଟା ବହୁତ ହି ହେଲ୍ପ କରିବ ଆପଣଙ୍କ ଏସିଡିଟି ଦୂର କରିବା ପାଇଁ। ଆଗକାଳର ଲୋକମାନେ ମଧ୍ୟ ଜୁଆଣିରେ ଆପଣଙ୍କର ଏସିଡିଟିକୁ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରୁଥିଲେ ବା ଏସିଡିଟିକୁ ଦୂର କରିବା ପାଇଁ ଜୁଆଣି ପାଣି ପିଉଥିଲେ। ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଏହି ଜୁଆଣି ନେଇ ଆସିଛି, ଯେଉଁଟାକି ମେଡିସିନଠୁ ବି ବେଟର କାମ ଦେବ ଆଉ ବହୁତ ହି ଭଲ, ହେଲ୍ଥ ପାଇଁ ମଧ୍ୟ ବହୁତ ଭଲ ଆଉ ବହୁତ ହି ଆପଣଙ୍କୁ ଶରୀରକୁ ଲାଭ ଦେବ। ତେବେ ଆପଣମାନେ ଯେତେବେଳେ ଆପଣଙ୍କୁ ଏସିଡିଟି ହେଉଛି, ତେବେ ଆପଣମାନେ ତୁରନ୍ତ କିଛି ପାଣିରେ, ଏଠାରେ ମୁଁ ଗୋଟେ କପ୍ ପାଣି ନେଇଛି, ଏଇଟା ପାଖାପାଖି ହେବ ଆମର 200 ଗ୍ରାମର ପାଣି ହେବ। ତେବେ ଆପଣମାନେ ଗୋଟେ ଗ୍ଲାସ୍ ପାଣିରେ ଏହିପରି ଭାବରେ କିଛି ଜୁଆଣିକୁ ଆଡ଼୍ କରନ୍ତୁ। ଆଉ ଯଦି ଚାହିଁବେ ଆପଣମାନେ ଜୁଆଣି ପାଣି କରିକି ମଧ୍ୟ ଆପଣ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। ଗୋଟେ ବଟଲ ଜୁଆଣିରେ, ସରି, ଗୋଟେ ବଟଲ ପାଣିରେ ଆପଣମାନେ ଏହିପରି ଗୋଟେ ପ୍ୟାକେଟ୍ ଜୁଆଣି ଆଣିକି ପକେଇକି ରଖିନିଅନ୍ତୁ ଆଉ ଏହାକୁ ଆପଣ ମାସ ମାସ ଧରି ଫ୍ରିଜରେ ରଖିପାରିବେ। ଏଇଟା କିଛି ବି ଖରାପ ହେଇନଥାଏ। ଯେତେବେଳେ ବି ଆପଣଙ୍କ ଏସିଡିଟି ସମସ୍ୟା ହେଉଛି, ଆପଣମାନେ ସେଥିରୁ ଢୋକେ ପିଇ ନିଅନ୍ତୁ, ଦେଖିବେ ଆପଣଙ୍କୁ ଏସିଡିଟିର ସମସ୍ୟା ରହିବ ନାହିଁ। ଆଉ ଲେମ୍ବୁ ମଧ୍ୟ ଯଦି ଆପଣମାନେ ଜୁଆଣି ପାଣିରେ ଲେମ୍ବୁ ଆଡ଼୍ କରିବେ, ତେବେ ଆହୁରି ହିଁ ବହୁତ ଭଲ ବେନିଫିଟ୍ ଦେଇଥାଏ। ତେବେ ଆପଣମାନେ ପାଣିରେ କିଛି ଜୁଆଣି ମିଶାନ୍ତୁ ଆଉ ଏଥିରେ ଯେତେବେଳେ ଆପଣଙ୍କର ଏସିଡିଟି ହେଉଛି ତୁରନ୍ତ, କିମ୍ବା ଆପଣଙ୍କ ଏସିଡିଟି ହେଉ କିମ୍ବା ନାହିଁ, ଆପଣ ଖାଦ୍ୟ ଖାଇବା ପରେ ଗୋଟେ ଢୋକ ଜୁଆଣି ପାଣିରେ ଟିକେ ଲେମ୍ବୁ ରସ ମିଶାଇକି ଯଦି ଆପଣ ପିଇ ନେବେ, ଦେଖିବେ ଆପଣଙ୍କର କିଛି ବି ଏସିଡିଟି ସମସ୍ୟା ରହିବ ନାହିଁ। ଯାହା ବି ଆପଣ ଖାଦ୍ୟ ଖାଇବେ ନା କାହିଁକି, ଆପଣଙ୍କ ଖାଦ୍ୟ ହଜମ ହେଇଯିବ, ଛାତି ଜଳାପୋଡ଼ା ସମସ୍ୟା ଜମା ବି ଦେଖାଦେବନି। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଗ୍ୟାସ୍ ମେଡିସିନ ଖାଇବା ବା ଏସିଡିଟି ପାଇଁ ଆମେ ଯେଉଁ ମେଡିସିନ ୟୁଜ୍ କରିଥାଉ, ତାଠୁ ବେଟର କାମ ଦେଇଥାଏ ଆପଣଙ୍କର ଜୁଆଣି ପାଣି। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣ ନିଜେ ହିଁ ଫରକ ଜାଣିପାରିବେ, କେତେ ମାତ୍ରାରେ ଆପଣଙ୍କୁ ଫାଇଦା ମିଳିଛି, କେତେ ମାତ୍ରାରେ ଆପଣଙ୍କୁ ଲାଭ ମିଳିଛି, ଆପଣ ନିଜେ ହିଁ ଜାଣିପାରିବେ। ତେବେ ଆଉ ଥରେ କହି ରଖୁଛି, ଗୋଟେ ବଟଲ ପାଣି ଆପଣ 1 ଲିଟର ହେଉ, 2 ଲିଟର ହେଉ, ଆପଣ ପାଣି ନିଅନ୍ତୁ। 1 ଲିଟର ପାଣିରେ ପାଖାପାଖି ଆପଣ ଏହିପରି ପ୍ୟାକେଟ୍ ଗୋଟେ, ଏଇଟା ପାଖାପାଖି 10 ଗ୍ରାମ ହେବ ଆମର ଜୁଆଣି। ଆପଣମାନେ ଏହିପରି 10 ଗ୍ରାମ ପ୍ୟାକେଟ୍ ଗୋଟେ ଆଣନ୍ତୁ ଆଉ ଏହାକୁ ଆପଣମାନେ ସେହି ପାଣିରେ ଆଡ଼୍ କରି ରଖନ୍ତୁ। ମାସ ମାସ ଧରି ଆପଣ ଏହି ପାଣିକୁ ରଖିପାରିବେ। ଡେଲି ଆପଣ ଗୋଟେ ଗୋଟେ ଢୋକ ସହିତ ଟିକେ ଜଷ୍ଟ ଲେମ୍ବୁ ରସ ମିଶାଇକି ଆପଣ ପିଇପାରିବେ, କିମ୍ବା ବିନା ଲେମ୍ବୁ ରସରେ ବି ଆପଣମାନେ ପିଇପାରିବେ ଜୁଆଣି ପାଣି। କେବଳ ଫ୍ରିଜରେ ଷ୍ଟୋର୍ କରନ୍ତୁ ଆଉ ଯେତେବେଳେ ଏସିଡିଟି ସମସ୍ୟା ଦେଖାଦେଉଛି, ତୁରନ୍ତ ପିଇ ନିଅନ୍ତୁ କିମ୍ବା ଖାଇବା ପରେ ଆପଣ ପିଇ ନିଅନ୍ତୁ। ଏହାକୁ ପିଇବା ଫଳରେ ଯାହା ବି ଆପଣ ଖାଇଥାନ୍ତୁ ନା କାହିଁକି, ଆପଣଙ୍କର ହଜମ ହେଇଯିବ, ଛାତି ଜଳାପୋଡ଼ା ଦେଖାଦେବନି, ଯାହା ବି ଆପଣ ପ୍ରୋବ୍ଲେମର ଫେସ୍ କରୁଛନ୍ତି, କିଛି ବି ସମସ୍ୟା ଦେଖାଦେବ ନାହିଁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit, stay tuned for my next video. Bye bye.